ଜଗନ୍ନାଥ, ମୁଁ ଆପଣ ରାଜୁନ। ତ ଏବେ ମାନେ ବହୁତ ବଡ଼ ଦୁଃଖର ଖବର, ଜାଣିଥିବେ ଉଦିତ ଭାଇ ଏବେ ଜେଲରେ ଅଛନ୍ତି। ତ ଏ ଯେଉଁ ନ୍ୟୁଜ୍ ବାଲା ୟୁଟ୍ୟୁବ୍ ଖୋଲିଲା ମାତ୍ରେ ଉଦିତ ଭାଇ ନାଁରେ ଆଲତୁ ଫାଲତୁ ନ୍ୟୁଜ୍ ସବୁ ପୋଷ୍ଟ କରୁଛନ୍ତି। ତ ସେ ନ୍ୟୁଜ୍ ମୁଁ ଦେଖିପାରିଲିନି, ତା ପାଇଁ ଗୋଟେ ଭିଡ଼ିଓ ଆଣିଛି, ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ଯଦି ଆପଣ ଉଦିତ ଭାଇଙ୍କ ଫ୍ୟାନ୍ ହେଇଥିବେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମେ ହେଟର୍ସ ହେଇଥିବେ, ଭିଡ଼ିଓଟିକୁ ଦେଖନ୍ତୁନି, କାହିଁକିନା ଆପଣ କମେଣ୍ଟରେ ଗାଳି କରିବେ, ଆମେ ବି ଛାଡ଼ିବା ପିଲା ନୁହେଁ, ଆମେ ବି ଶିଖିଛୁ, ଆମେ ବି ଗାଳି କରିପାରିବୁ। ତ ସେଥିପାଇଁ କହୁଛି, ହେଟର୍ସ ମାନେ ଦେଖନ୍ତୁନି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ କିଛି କ୍ଲିପ୍ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ।
ପାଟିରେ ରୁଚୁନି ପାଣିଆ ଡାଲି, ଖାଇବାକୁ ମାଗୁଛି ରୋଟି ଆଉ ଚିଲି ଚିକେନ।
ତ ମୁଁ କହୁଥିଲା ପାଟିରେ ପାଣିଆ ରୁଟି ଆଉ ଡାଲି ତା ପାଟିରେ ରୁଚୁନି, ତ ମୁଁ ଚିଲି ଚିକେନ୍ ମାଗୁଥିଲା। ସିଏ ତ ଶଳା ଆଇଁଷ ଖାଏନି, ତ ନିରାମିଷ ଖାଏ। ଯଦି ବି ସେ ତମକୁ କହିଛି, ତମେ ତମ ସ୍ତ୍ରୀ କହିବ, ସିଏ ତମକୁ ରୋଷେଇ କରି ଦବ ଚିଲି ଚିକେନ୍, ତମେ ନେଇ ତାକୁ ଦେଇଦବ, ସିଏ ଖାଇବ। ହେଲା ଶଳା ପଡ଼ୁଆ।
ଆଣ୍ଟେଲେଣ୍ଟେଡ ଗାଇ ଉଦିତ ଜେଲକୁ ଆସିବା ପରେ କାହାକୁ ଟିକିଏ ମନ ଭରି ଗାଳି ଦେଇନି। ତେଣୁ ଏବେ କଥା କହିଲା ବେଳେ ତା ପାଟି କୁଆଡେ ଖନି ମାରି ଯାଉଛି।
क्या कहना क्या चाह रहे हैं भाई आप?
ଯେଉଁ ଫାଲତୁ ନ୍ୟୁଜ୍ ବାହାର କରୁଛନ୍ତି, କହୁଛନ୍ତି ଉଦିତ ବି କହୁଛି ମୁଁ ଜେଲକୁ ଗଲା ପରେ ତମ କଥା ଗୋଟି ଗୋଟି କରି ମାନେ ବୁଝିବି, ସମସ୍ତଙ୍କୁ ଶୋଧିବି। ଏଇଟା ଭାଇମାନେ ଦେଖନ୍ତୁ, ଏଇଟା କେବେ ଗୋଟେ ପିଲା କହିପାରିବ କି? ତା ହୃଦୟ ଭିତରେ କେତେ ଡର ଥିବ, ମାନେ ସେ ଗୋଟେ କେସ୍ଟେ କରିଦେଇଛି ଭୁଲ, ତା ହୃଦୟ ଭିତରେ କେତେ ଡର ଥିବ, ତା ମନ ଭିତରେ କେତେ ଡର ଥିବ, ମାନେ କ'ଣ ନାହିଁ କ'ଣ ହେବ, ସେ କେତେ ବର୍ଷ ପରେ ଜେଲରୁ ବାହାରିବ ସେଟା ବି ଠିକ୍ ନାହିଁ। ଆଉ ଏଇ ଯେଉଁ ଫାଲତୁ ନ୍ୟୁଜ୍ ବାହାର କରୁଛନ୍ତି, କହୁଛନ୍ତି ଆସିଲେ ଶୋଧିବ, ସେ ଯାହାକୁ ଶୋଧୁ ନ ଶୋଧୁ ଭାଇ, ତମକୁ ଆଗେ ଶୋଧିବ, ମୁଁ ଏଇଟା ଗ୍ୟାରେଣ୍ଟି। କାରଣ ତମେ ତା ନାଁରେ ଫାଲତୁ ନ୍ୟୁଜ୍ ସବୁ ବାହାର କରୁଛ, ତମକୁ ଆଗେ ସେ ଶୋଧିବ। ଶୋଧିଲେ ଭଲ, ଶୋଧିଲେ ଭଲ। ତମେ ସବୁ ଫାଲତୁ ନ୍ୟୁଜ୍ ତା ନାଁରେ ବାହାର କରୁଛ। ତମର ତ ମାନେ ଯାହା ହେଲା ସଠିକ୍ ନ୍ୟୁଜ୍ ଯାହା ହେଲା ତମେ ସେଇଟା କହିବ, ତମେ ଫାଲତୁ ନ୍ୟୁଜ୍ ବାହାର କରୁଛ।
ଜେଲକୁ ଆସିବା ଦିନୁ ସେ କୁଆଡେ ବିୟର ପିଇନି କି ରୋମାନ୍ସ ବି କରିନି।
ଜେଲରୁ ଆସିବା ଦିନଠୁ ସେ ବିୟର ପିଇନି କି ରୋମାନ୍ସ କରିନି। ତମକୁ କହୁଥିଲା ନା ମୁଁ ବିୟର ପିଇନି, ମୋତେ ଆଣି ବିୟର ଦିଅ ଶଳା। ଆଉ ସିଏ ରୋମାନ୍ସ କରିନି, ଆମେ ତ କିଛି କହିପାରିବୁନି, କାହିଁକିନା ଆମର ଏତେ ଇଏ ହେଇନି ଆମେ ଯଦି ସେ ରୋମାନ୍ସ ଫୋମାନ୍ସ ବିଷୟରେ କଥା ହବୁ। ତମେ ଯେଉଁ କହୁଛ ବିୟର ପିଇନି, ତମକୁ ସେ କହୁଥିଲା ଯଦି ଶଳା ନେଇ ବିୟର ଦଉନ, ଶଳା ଭଡ଼ୁଆ ଆରାମ ଦାଦା। ଖାଲି ଆଗରେ ଦେଖା ହେଲେ ଶ୍ୱଶୁର ପୁଅକୁ ଏମିତି ପିଟିବି ଶଳା ଫାଲତୁ।
ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯେଉଁଥିରେ 3.5 ଲକ୍ଷ ଟଙ୍କା ଅଛି, ସେଟାକୁ ଆମେ ସିଜ୍ କରିସାରିଛୁ। ପ୍ରକାର ଇନିସିଆଲି ଏବେ ବର୍ତ୍ତମାନ।
इसकी माँ का भोला चेहरा।
ତ ମ୍ୟାଡ଼ାମ୍, ଏଇ ଯେଉଁ କଥାଟା କହୁଛ, ଯେଉଁ ତା ବ୍ୟାଙ୍କ ଆକାଉଣ୍ଟ ଅଛି 3.5 ଲକ୍ଷ ଟଙ୍କା ଅଛି, ସେଇଟାକୁ ଆମେ ସିଜ୍ କରୁଛୁ, ଆପଣ କେଉଁ ହିସାବରେ ତା ପର୍ସନାଲ୍ ମାନେ ଜିନିଷକୁ ଆପଣ ଜିନିଷଟା ମୁଣ୍ଡ ଖେଳୁଛନ୍ତି? ସିଏ ତା 3.5 ଲକ୍ଷ ଟଙ୍କା ଥାଉ କି 5 ଲକ୍ଷ ଥାଉ, 10 ଲକ୍ଷ ଥାଉ, ସିଏ ତା ମେହନତରେ ସିଏ ବନେଇଛି, ସେ ତା ମେହନତରେ ସେ ପଇସା କରିଛି। ଆଉ କ'ଣ ତମ ଭଳିଆ କ'ଣ ନା କାହା ପକେଟ୍ ମାରିକି ଆଣିଛି ନା କ'ଣ? ତମେ ଏଠି ଯେଉଁ କରୁଛ ଏଇଟା ଅନ୍ୟାୟ କରୁଛ ପିଲାଟା ବିଷୟରେ। ପିଲାଟା କେତେ ସ୍ୱପ୍ନ ଦେଖିଛି ଆଗକୁ, ତା ସ୍ୱପ୍ନ ବି ଧୀରେ ଧୀରେ ପୁରା ହେଉଛି। ତମେ ସେ ଯେଉଁ ତା ଆକାଉଣ୍ଟ ସିଜ୍ କରୁଛ, ଏଇଟା କ'ଣ ପାଇଁ? ଏଇଟା ତା ପର୍ସନାଲ୍ ମ୍ୟାଟର୍। ତା ପର୍ସନାଲ୍ ମ୍ୟାଟର୍ରେ ଏଇ ଯେଉଁ କ୍ରାଇମ୍କି ନେଇକି କ'ଣ ଅଛି ସେ ଯେଉଁ ପଇସା ଭିତରେ, ତା ଆକାଉଣ୍ଟ ଭିତରେ ତମର କ'ଣ ଅଛି? ସେ ଯେଉଁ କେସ୍ ଭିତରେ ତା ଆକାଉଣ୍ଟର କ'ଣ ଅଛି? ତା ଆକାଉଣ୍ଟ ସେ ତମକୁ ମାରିଥିଲା ନା କ'ଣ କରିଥିଲା? ଆଉ ସିଏ କରିଛି ଯେଉଁ କ୍ରାଇମ୍ଟା କରିଛି, ସିଏ ତା ଦଣ୍ଡ ପାଇବା ଉଚିତ। ହଁ, ଏଇଟା ଆମେ ମାନୁଛୁ, ସେଟା ତାକୁ ଆଇନ ତାକୁ ଦଣ୍ଡ ଦେବ। ତା ବୋଲି ତମେ ତା ଆକାଉଣ୍ଟ ସିଜ୍ କରିଦେଉଛ, ଏଇଟା ସବୁ କ'ଣ? ସେ ତା ମେହନତରେ ବନେଇଛି, ତମେ ଏଇଟା କ'ଣ କରୁଛ?
ମତେ ଗିରଫ କରି କିଛି ବି ଠିକ କରିନ, ମୋ ସହ ଲାଗିନ ଯେ ସାପ ଲାଙ୍ଗୁଡ଼ରେ ହାତ ମାରି ଦେଇଛ।
जोर जोर से बोल के लोगों को स्कीमें बता दे।
ମାନେ ଯିଏ ବି ଭିଡ଼ିଓ ଦେଖୁଛ, ଏ ଭିଡ଼ିଓଟା ତ ଦେଖିଥିବ ଏ କ୍ଲିପ୍ଟାକୁ। ତ ସିଏ ଗୋଟେ ପିଲା ଜେଲରେ ଅଛି, ସିଏ କହୁଛି ମୋ ସାଙ୍ଗେ ଲାଗି କିଛି ଠିକ୍ କରିନ, ସାପ ଲାଙ୍ଗୁଡ଼ର ହାତ ମାରିଦେଇଛ। ଏଇଟା ଯେଉଁ ସିଏ କହିପାରିବ କେବେ? ସେ ଗୋଟେ ଜେଲରେ ଅଛି ପିଲାଟେ। ଆପଣ ବି ଯଦି ତା ସାଙ୍ଗେ ମିଶିଥିବେ, ଜାଣିଥିବେ ସେ କେଉଁ ଭଳିଆ ପିଲା। ଆଉ ଏ ଯେଉଁ ଫାଲତୁ ନ୍ୟୁଜ୍ ବାହାର କରୁଛନ୍ତି, କହୁଛନ୍ତି ଜେଲରେ ଥାଇକି ବି କହୁଛି ମୋ ସାଙ୍ଗେ ଲାଗିଛ, ସାପ ଲାଙ୍ଗୁଡ଼ର ହାତ ମାରିଦେଇଛ। ସେ କେବେ କହିପାରିବ? ସେ ଗୋଟେ ପିଲା, ସେ ଜେଲରେ ଏବେ ଅଛି।
ତା ମାନେ ହୃଦୟ ଭିତରେ କ'ଣ ହେଉଥିବ ତା ମନ।
ଏସି ରୁମରେ ରହିବାକୁ ପୋଲିସ ମାନଙ୍କୁ ଧମକ ଦେଉଛି ଉଦିତ।
समझ रहे हो? समझ रहे हो आप? समझ रहे हो ना?
ହଁ, ସେ ତ ଗୋଟେ ବଡ଼ କ୍ରିମିନାଲ ନା, ଏସି ରୁମ୍ରେ ରହିବା ପାଇଁ ଧମକ ଦେଉଛି ପୋଲିସ ମାନଙ୍କୁ। ଶଳା, ସିଏ ଗୋଟେ କେତେ ସାଧା ସିଧା ପିଲା, ଯଦି ଭୁଲଟା କରିଦେଇଛି ତ ଆଇନ ତାକୁ ଦଣ୍ଡ ଦେବ। ତମେ ମାନେ ଏମିତି ଫାଲତୁ ନ୍ୟୁଜ୍ ବାହାର କରିବାର କାରଣ କ'ଣ? ପିଲାଟାକୁ ଅଧିକା ଫସେଇବାକୁ ଚାହୁଁଛ ନା କ'ଣ? ସେ ଏସି ରୁମ୍ରେ ଧମକ ଦେଉଛି ରହିବା ପାଇଁ ପୋଲିସ ମାନଙ୍କୁ। ପୋଲିସ ମାନେ ତ ଛୁଆ ନା, ସେ ପୋଲିସ ମାନଙ୍କୁ ଧମକ ଦେଇ ଦେଉଛି।
ଇନ୍ the mean while ଆମେ ତାର ଯେଉଁ ବ୍ୟାଙ୍କ ଆକାଉଣ୍ଟସ୍ ଗୁଡ଼ାକ ଅଛି ଆଉ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଇନଷ୍ଟାଗ୍ରାମ ଚ୍ୟାନେଲ୍ର ଯେଉଁ ଆକାଉଣ୍ଟସ୍ ଗୁଡ଼ାକ ଅଛି, ଆବ୍ୟୁଜିଭ୍ କଣ୍ଟେଣ୍ଟ ଯୋଗୁଁ ତାକୁ ଆମେ ସିଜ୍ କରିବା ପାଇଁ ରେସ୍ପେକ୍ଟିଭ୍ ହ୍ୟାଣ୍ଡେଲ୍ସ ଚ୍ୟାନେଲ୍ସ ମାନଙ୍କୁ, ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ମାନଙ୍କୁ ଆମେ ଚିଠି କରିଛେ।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ତ ମ୍ୟାଡ଼ାମ୍ ଯେଉଁ କହିଲେ ତା ଆକାଉଣ୍ଟ ସବୁ, ଇନଷ୍ଟାଗ୍ରାମ ଆକାଉଣ୍ଟ ଆଉ ଯେଉଁ ୟୁଟ୍ୟୁବ୍ ଆକାଉଣ୍ଟ ଅଛି, ତା ବନ୍ଦ କରିବା ପାଇଁ ଆପଣମାନେ ନୋଟିସ୍ ପଠାଇଛନ୍ତି। ତ ଏଇଟା କ'ଣ ପାଇଁ? ଏମିତି ତ କେତେ ଆଇଡ଼ି ଅଛି ଯେ ଖରାପ କଣ୍ଟେଣ୍ଟରେ ଭିଡ଼ିଓ ବନାଉଛନ୍ତି। କେତେଟା ଆଇଡ଼ି ଆପଣ ବ୍ୟାନ୍ କରିପାରିବେ? କେତେଟା ଆଇଡ଼ିକି ନୋଟିସ୍ ପଠାଇ ପାରିବେ? କେତେଟା ଆଇଡ଼ି ପାଇଁ? ତ ସେ ତ ଏବେ ନୂଆ କିଛି କରୁନି, ସେ ତ 5-6 ବର୍ଷ ହେଲା ସେଇ କଣ୍ଟେଣ୍ଟରେ ଭିଡ଼ିଓ ବନେଇ ଆସୁଛି। କାହିଁ ସେତେବେଳେ କାହା ଆଖି ଦେଖାଯାଉନଥିଲା? ଏବେ ସେ ଭୁଲଟା କରିଦେଇଛି ନା, ଦୋଷଟା ତା ଉପରୁ ସବୁ ପଳେଇ ଆସୁଛି। ତ ଯାହା ବି କରୁଛନ୍ତି ଭାବିଚିନ୍ତି କରନ୍ତୁ। ପିଲାଟା ଭବିଷ୍ୟତ ନଷ୍ଟ ହେଇଯିବ। ସେ ପିଲା ଏତେ ମେହନତ କରିଛି, 5-6 ବର୍ଷ ମେହନତ କରିକି ଏ ଜାଗାରେ ଆସିକି ପହଞ୍ଚିଛି। ବହୁତ ଲୋକଙ୍କ ଭଲ ପାଇବା ସିଏ ପାଇଛି। ତ ଯାହା ବି କରୁଛନ୍ତି ଟିକେ ଭାବିଚିନ୍ତି କରନ୍ତୁ।
और अभी तो रुको, क्लाइमैक्स अभी बाकी है।
PS case number 99 under section 294, 324, 325, 326, 307, 379, 506, 34 IPC read with 25, 27 Arms Act case register ହେଇଛି ଏଇ।
ରୁହ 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 ମ୍ୟାଡ଼ାମ୍, ଏଇଟା ସବୁ କ'ଣ ଲଗାଉଛ? କେଉଁ ଦଫା ଲଗାଉଛ ସବୁ? ପିଲାଟା ଭୁଲ କରିଛି, ହଁ ମାନୁଛି। ତ ପିଲାଟା ଏମିତି କିଛି ଭୁଲ କରିନି ତ ମାରିଦେନି ସେ ପିଲାଟାକୁ। ତମେ ଏଇ ଯେଉଁ ଧାରାଟା ଲଗାଉଛ, ସେ ପିଲାଟା ବଦନାମ କରିବାକୁ ପୁରା ଚାହୁଁଛ, ପିଲାଟା ପୁରା ବର୍ବାଦ କରିଦେବ ନା କ'ଣ? ହଁ, ଜାଣିଛି, ଜଣେ ଉପରକୁ ଗଲେ ତାକୁ ତଳକୁ ଖସେଇବାକୁ ସମସ୍ତେ ଚେଷ୍ଟା କରନ୍ତି। ସେ ପିଲାଟା ବି ମାନେ ବହୁତ ମାତ୍ରାରେ ମାନେ ଭାଇ ବି ଫେମସ୍ ହେଇଛି, ତାକୁ ନୁହେଁ ନା ଆପଣମାନେ ତଳକୁ ଖସେଇବା ପାଇଁ ଚେଷ୍ଟା କରୁଛନ୍ତି। ତା ବୋଲି ଏତେ ମାନେ ଇଏ ମାନେ ତାପରେ ଏତେ ଅତ୍ୟାଚାର କରନ୍ତୁନି।
ସରିଲା ଅନଟ୍ୟାଲେଣ୍ଟେଡ ଗାୟକ ଲୁଚକାଳି ଖେଳ।
समझ रहे हो? समझ रहे हो आप? समझ रहे हो ना?
ତ ସରିଲା ଅନଟ୍ୟାଲେଣ୍ଟେଡ୍ ଗାୟକ ଲୁଚକାଳି ଖେଳ। ଭାଇ, ସେ ତ ଲୁଚି କିଛି କ୍ରାଇମ୍ କରିନି। ଫାଷ୍ଟ ସିଏ କମେଣ୍ଟରେ ତାଙ୍କ ଝଗଡ଼ା ହେଇଥିଲା, ତାପରେ ସେ ସାମ୍ନାସାମ୍ନି ଝଗଡ଼ା ହେଇଛି କି ଯାହା କିଛି ବି ହେଇଛି, ମୁଁ ତ ବେଶୀ କିଛି ଜାଣିନି। ସେ ପିଲା, ମୁଁ ଯାହା ଜାଣିଛି, ସେ ପିଲାଟା ତାଙ୍କ କମେଣ୍ଟରେ ଖରାପ ଭାଷା ଲେଖିଥିଲା। ସେଇଠୁ ଭାଇ ଏମିତି କ'ଣ ତାଙ୍କର କଥା ହେଇଥିଲେ, ସେଇଠୁ ନନା ତାଙ୍କ ଝଗଡ଼ା ଷ୍ଟାର୍ଟ ହେଇଥିଲା। ତାପରେ ସେ କ'ଣ ଡାକିଥିଲେ କାଳେ ଭାଇ, ମୁଁ କ'ଣ ଶୁଣିତେ ପାଇଛି ଡାକିଥିଲେ। ତାପରେ ଡାକିଲା ପରେ ଏମିତି କ'ଣ ପାଟିତୁଣ୍ଡ ହେବାରୁ ସେ ଏମିତି କ'ଣ ଭୁଲଟେ କରିଦେଇଛନ୍ତି। ତ ସେ ତ ଲୁଚି କିଛି କରିନାହାନ୍ତି। ଇଏ ଗୋଟେ ଫାଲତୁ ନ୍ୟୁଜ୍ ବାହାର କରିଛନ୍ତି, ସରିଲା ଅନଟ୍ୟାଲେଣ୍ଟେଡ୍ ଗାୟକ ଲୁଚକାଳି ଖେଳ। ଏଇଟା ସବୁ କ'ଣ?
ଆଉ ଉଦିତ ବି କହୁଛି, ତମେ ଯାହା କରୁଛ କର, ଖାଲି ମୁଁ ଜେଲରୁ ଯିବା ଯାଏଁ ତୁମ ସମସ୍ତଙ୍କ ବିଚାର କରିବି, ଗୋଟି ଗୋଟି କରି ସମସ୍ତଙ୍କୁ ଶୋଧିବି।
शाबाश बेटा, बहुत बढ़िया।
ଯେଉଁ ଫାଲତୁ ନ୍ୟୁଜ୍ ବାହାର କରୁଛନ୍ତି, କହୁଛନ୍ତି, ଉଦିତ ବି କହୁଛି ମୁଁ ଜେଲକୁ ଗଲା ପରେ ତମ କଥା ଗୋଟି ଗୋଟି କରି ମାନେ ବୁଝିବି, ସମସ୍ତଙ୍କୁ ଶୋଧିବି। ଏଇଟା ଭାଇମାନେ ଦେଖନ୍ତୁ, ଏଇଟା କେବେ ଗୋଟେ ପିଲା କହିପାରିବ କି? ତା ହୃଦୟ ଭିତରେ କେତେ ଡର ଥିବ। ମାନେ ସେ ଗୋଟେ କେସ୍ଟେ କରିଦେଇଛି ଭୁଲ, ତା ହୃଦୟ ଭିତରେ କେତେ ଡର ଥିବ, ତା ମନ ଭିତରେ କେତେ ଡର ଥିବ, ମାନେ କ'ଣ ନାହିଁ କ'ଣ ହେବ, ସେ କେତେ ବର୍ଷ ପରେ ଜେଲରୁ ବାହାରିବ ଏଟା ବି ଠିକ୍ ନାହିଁ। ଆଉ ଏଇ ଯେଉଁ ଫାଲତୁ ନ୍ୟୁଜ୍ ବାହାର କରୁଛନ୍ତି, କହୁଛନ୍ତି ଆସିଲେ ଶୋଧିବ। ସେ ଯାହାକୁ ଶୋଧୁ ନ ଶୋଧୁ ଭାଇ, ତମକୁ ଆଗେ ଶୋଧିବ, ମୁଁ ଏଇଟା ଗ୍ୟାରେଣ୍ଟି। କାରଣ ତମେ ତା ନାଁରେ ଫାଲତୁ ନ୍ୟୁଜ୍ ସବୁ ବାହାର କରୁଛ, ତମକୁ ଆଗେ ସେ ଶୋଧିବ। ଶୋଧିଲେ ଭଲ, ଶୋଧିଲେ ଭଲ। କାରଣ ତମେ ସବୁ ଫାଲତୁ ନ୍ୟୁଜ୍ ତା ନାଁରେ ବାହାର କରୁଛ। ତମର ତ ମାନେ ଯାହା ହେଲା ସଠିକ୍ ନ୍ୟୁଜ୍ ଯାହା ହେଲା ତମେ ସେଇଟା କହିବ, ତମେ ଫାଲତୁ ନ୍ୟୁଜ୍ ବାହାର କରୁଛ।
ଲୋକେ କହୁଛନ୍ତି ଜେଲରେ ରହି ପ୍ରତିଶୋଧ ନେବାକୁ ଷଡ଼ଯନ୍ତ୍ର କରୁଛି ଉଦିତ, ଆଉ ଜେଲରେ ରହି ପୋଲିସକୁ ନାଲି ଆଖି ଦେଖାଉଛି ଉଦିତ।
जोर जोर से बोल के लोगों को स्कीमें बता दे।
ଭାଇ, ଏଇ ଯେଉଁଟା କହିଲ, ଏଇଟା ଲୋକମାନେ କହୁଛନ୍ତି ଆଉ ତମେ କହୁଛ ଯେଉଁ ସେ ପ୍ରତିଶୋଧ ନେବାକୁ ଚେଷ୍ଟା ଷଡ଼ଯନ୍ତ୍ର କରୁଛି, ଏଇଟା କ'ଣ? ଗୋଟେ ଜେଲ୍ ଭିତରେ ଅଛି ସିଏ, ତା ହୃଦୟ ଭିତରେ କେତେ ନାହିଁ କେତେ ଡର ଅଛି। ସିଏ ପୋଲିସ ମାନଙ୍କୁ ବି ନାଲି ଆଖି ଦେଖାଉଛି। ଏଇଟା ଯେଉଁ କହୁଛ, ଏଇଟା କ'ଣ ସତ କହୁଛ ନା ମିଛ କହୁଛ?
ତ ମାନେ ସେ ଗୋଟେ ପିଲାଟେ ଭୁଲଟା କରିଦେଇଛି, ତମେ ତା ନାଁରେ ମିଛ ସତ ଯୋଡ଼ି ଯୋଡ଼ାକି କହୁଛ ନା କ'ଣ? ପିଲାଟାକୁ ବେଶୀ ଫସେଇବାକୁ ଚାହୁଁଛ? ହଉ ଦେଖ, ଯାହା ହେଉଛି ହଉ, ଭଗବାନ ଅଛନ୍ତି ଭାଇ, ଭଗବାନ ନାହାନ୍ତି ବୋଲି ତମେ ଭାବ। ତମେ ତମ TRP ପାଇଁ ତମେ ସବୁ ଫେକ୍ ନ୍ୟୁଜ୍ ବାହାର କରୁଛ। ହଉ, ବାହାର କର, କିଛି କଥା ନାହିଁ।
ଜେଲ୍ ଭିତରେ ଉଦିତକୁ ଭୟ କରୁଛନ୍ତି ପୋଲିସ ଅଫିସର।
ଯେଉଁ କହିଲ ଜେଲ୍ ଭିତରେ ଉଦିତକୁ ଭୟ କରୁଛନ୍ତି ପୋଲିସ ଅଫିସର, କ'ଣ ସେ କ'ଣ ବାଘ ନା ଭାଲୁ ତାକୁ ଯେଉଁ ପୋଲିସ ମାନେ ଡରୁଛନ୍ତି? ତ ଭାଇ, ଏମିତି କେତେ କ୍ରିମିନାଲ ଅଛନ୍ତି, କାହିଁ କାହାକୁ ତ ପୋଲିସ ମାନେ ଡରୁନାହାନ୍ତି, ତାକୁ କ'ଣ ପାଇଁ ଡରୁଛନ୍ତି? ତମେ ଯେଉଁ ଫାଲତୁ ନ୍ୟୁଜ୍ ବାହାର କରୁଛ, ପୋଲିସ ମାନେ ତମକୁ କହିଥିଲେ ଆମକୁ ଡର ଲାଗୁଛି ତାକୁ ଦେଖିଲା ବେଳକୁ? କହିଥିଲେ ତମକୁ ସବୁ? ତମେ ସବୁ ଫାଲତୁ ନ୍ୟୁଜ୍ ବାହାର କରୁଛ। ସିଏ ଯେଉଁ ଭୁଲଟା କରିଛି, ସେଇଟା ଫାର୍ଷ୍ଟ ଟାଇମ୍ କରିଛି, ସେ ତ ମାନେ ଆଗରୁ କରିନି। ଆଗରୁ ଗୋଟେ ଫେକ୍ରେ ତାକୁ ଫସା ଯାଇଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଭୁଲ କରିଛି। ଆଉ ପୋଲିସ ମାନେ ତାକୁ ଡରୁଛନ୍ତି ମାନେ କ'ଣ? ତମେ ଏଠି ଫେକ୍ ନ୍ୟୁଜ୍ ବାହାର କରି ସେ ପିଲାଟାକୁ ଫସେଇବାକୁ ଚାହୁଁଛ। ସିଧା ସିଧା କହୁନ, ତମେ ତମ TRP ପାଇଁ ଏସବୁ ନ୍ୟୁଜ୍ ବାହାର କରୁଛ। ପୋଲିସ ମାନଙ୍କୁ ତମକୁ କହିଥିଲେ ହଁ ଆମକୁ ଡର ଲାଗୁଛି? ତମକୁ କହିଥିଲେ ମିଡ଼ିଆ ସାମ୍ନାରେ? ସେ କ୍ଲିପ୍ ଦେଖେଇଲ ଦେଖିବା, ଦେଖିବ। ଶଳା ହାରାମଜାଦା, ଫେକ୍ ନ୍ୟୁଜ୍ ବାହାର କରୁଛ। ଖାଲି ସାମ୍ନାରେ ଦେଖା ପାଇନି ନା, ଜୋତା ଜୋତାର ଶଳା ମୁହଁକୁ ପିଟିମି, ଶଳା ଭଡ଼ୁଆ ଦଳ। ତ ଯେଉଁମାନେ ବି ଉଦିତ ଭାଇଙ୍କ ଫ୍ୟାନ୍ ମାନେ ଦେଖୁଛ, ତ ଜାଣିଥିବ ଉଦିତ ଭାଇ ସେମିତି ନୁହନ୍ତି, ଆପଣମାନଙ୍କୁ କିଛି ବହୁତ ଭଲ ପାଆନ୍ତି। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ ଉଦିତ ଭାଇଙ୍କୁ, ସେ ଯେମିତି ଶୀଘ୍ର ଆସିବେ, ପୁଣି ଭିଡ଼ିଓ ଷ୍ଟାର୍ଟ କରିବେ। ଆଉ ଏଇ ଯେଉଁ ରହିଲା ମିଡ଼ିଆ ମାନଙ୍କ କଥା, ସିଏ ତ ହଜାରେ କଥା କହିବେ, ହଜାରେ ଲୋକ ହଜାରେ କଥା କହିବେ। କିନ୍ତୁ ୟୁଟ୍ୟୁବ୍ ଖୋଲିଲା ମାତ୍ରେ ଖାଲି ଅନଟ୍ୟାଲେଣ୍ଟେଡ଼ ଗାୟ, ଅନଟ୍ୟାଲେଣ୍ଟେଡ଼ ଗାୟ, ଅନଟ୍ୟାଲେଣ୍ଟେଡ଼ ଗାୟ, ଆଉ କିଛି ଆସୁନି ୟୁଟ୍ୟୁବ୍ର। ୟୁଟ୍ୟୁବ୍ର ଖାଲି ଅନଟ୍ୟାଲେଣ୍ଟେଡ଼ ଗାୟ। ତ ଦୁଇ ଜଣଙ୍କର ଦୋଷ ଅଛି, ଯାହା ବି ଦଣ୍ଡ ଦେଉଛ ଦୁଇ ଜଣଙ୍କୁ ଦିଅ, କାହିଁକିନା ଜଣକୁ ଦଣ୍ଡ ଦିଅନି। ଯାହା ବି ଦେଉଛ ଦୁଇ ଜଣ ଭାବି ଚିନ୍ତି ଦିଅ, ଦୁଇ ଜଣଙ୍କୁ ଦଣ୍ଡ ଦିଅ, କାହିଁକିନା ଦୁଇ ଜଣଙ୍କର ଭୁଲ ଅଛି। ଗୋଟେ ହାତରେ କେବେ ତାଳି ବାଜେନି। ଦୁଇ ଜଣଙ୍କର ଭୁଲ ଅଛି ମାନେ ଦୁଇ ଜଣଙ୍କୁ ଦଣ୍ଡ ଦିଅ। ମୋ ଭିଡ଼ିଓକୁ ଲାଇକ୍ କରିବାକୁ କି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କହୁନି, ଖାଲି ଯେତେ ମାତ୍ରାରେ ପାରୁଛ ଉଦିତ ଭାଇଙ୍କ ପାଇଁ ସେତେ ମାତ୍ରାରେ ଭିଡ଼ିଓଟିକୁ ସେୟାର କର। ଆଉ ଯଦି ପାରୁଛ ଷ୍ଟାଟସ୍ ଆଉ ଷ୍ଟୋରିରେ ଏ ଭିଡ଼ିଓଟିକୁ ଦିଅ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ ଧନ୍ୟବାଦ। दिल से ଲଭ୍ you. ତ दुआ में याद रखना। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ମୁଁ ବିଦାୟ ନେଉଛି।